କୋଟିଆରେ ଆନ୍ଧ୍ର ଅଧିକାରୀଙ୍କ ସହ ଗଣ୍ଡଗୋଳ ଘଟଣା ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ସେ କହିଛନ୍ତି, ଅଧିକାର ନଥାଇ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଆନ୍ଧ୍ର। କୋଟିଆ ଓଡ଼ିଶାର ଥିଲା, ଓଡ଼ିଶାର ରହିବ। ନିଜ ରାଜନୈତିକ କାରଣରୁ କୋଟିଆକୁ ଖରାପ ନଜରରେ ଦେଖିଲେ ଆମେ ଛାଡ଼ିବୁ ନାହିଁ। ତେବେ ଗତକାଲି କୋଟିଆ ଗ୍ରାମପୁଞ୍ଜ ଉପର ସେମ୍ବି ଗାଁରେ ରାସନ କାର୍ଡ ସର୍ଭେ ପାଇଁ ପଶିଥିଲେ ଆନ୍ଧ୍ର ଅଧିକାରୀ। ଖବର ପାଇ କୋଟିଆ ପୋଲିସ ପହଞ୍ଚି ସର୍ଭେ ଟିମ୍କୁ ଆକଟ କରିଥିଲେ। ଏନେଇ କଥା କଟାକଟି ମଧ୍ୟ ହୋଇଥିଲା।
ମୋର ଯେଉଁ ଜାଗାରେ ଅଧିକାର ନାହିଁ, ମୁଁ ଯଦି ସେ ଜାଗାରେ ଯାଇକି ସେଠି ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚେଷ୍ଟା କରିବି, ମୋ ଘର ଛାଡ଼ିକି ମୁଁ ପଡ଼ିଶା ଘରେ ଯାଇକି ରହିବାକୁ ଚେଷ୍ଟା କରିବି, ନିଶ୍ଚିତ ଭାବରେ କିଛି ନା କିଛି ଦ୍ୱନ୍ଦ୍ୱ ହେବ। ଆଜି ମୋ କହିବା କଥା ହେଲା, ସେ କୋଟିଆ ଓଡ଼ିଶାର ଥିଲା ଏବଂ ଓଡ଼ିଶାର ରହିବ। ସେଥିରେ ଯଦି କେହି ବି ସେଥିରେ ନିଜର ରାଜନୈତିକ କାରଣରୁ ସେକୁ ଖରାପ ନଜରରେ କୋଟିଆ ଅଞ୍ଚଳକୁ ଦେଖିବ, ଆମେ କୌଣସି ମତେ ଛାଡ଼ିଦେବାର ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।